ଚାଲିଲୁ ଆମେ ବାଲାକୁମାରୀ, Ganjam district trip today.
ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଏଇ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିବି ବୋଲି। ତ ଆମେ ଫାର୍ଷ୍ଟ ଚିଲିକା ଯାଇଥିଲୁ, ତାପରେ ଆମେ ଏବେ ଯାଉଛୁ ମା ବାଲାକୁମାରୀ। ତ ସେଇଟା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ତ ଆମେ ଏଇନା ଚିଲିକାରୁ ସେତିକି ବାଟ ଯିବୁ। ତ ଦେଖନ୍ତୁ ଆମ ସହିତ। ଇଏ ହେଉଛି ଗଲାବେଳକୁ ଉପରେ ଘାଟିଟା, ଯେହେତୁ ସେଇଟା ଗୋଟେ ପାହାଡ଼ ଉପରେ। ତ ଏଇଟା ତା'ର ବାଟର ଭ୍ୟୁ ଦେଖନ୍ତୁ।
ନା, ମୋ ଗାଡ଼ି ରହିବ କଣ ପାଇଁ? ଏମିତି କଥା କହୁଛ ତମେ।
ବେଳକୁ ବେଳ ବେଶୀ ଉଚ୍ଚା ହେଇଯାଉଛି। ଟପ୍ରେ ପକେଇକି ରହିବ।
ତ ଫାଇନାଲି ଆମେ ପହଞ୍ଚିଗଲୁ ମା ବାଲାକୁମାରୀ ଟେମ୍ପଲରେ। ଏଇଠି ଦେଖନ୍ତୁ, ଏଇଠି ପାର୍କିଂ ପାଇଁ ବହୁତ ସୁବିଧା ଅଛି। କିନ୍ତୁ ହଁ, ଟିକେ ଆସିବା ପାଇଁ ଉପରକୁ ଟିକେ ମାନେ କଷ୍ଟ ଅଛି, ମାନେ ବାଟ ଟିକେ ଆକ୍ଚୁଆଲି ପାହାଡ଼ଟା ନା, ତ ସେଇଥିପାଇଁ ଡ୍ରାଇଭିଂ କରିବାଟା ଟିକେ କଷ୍ଟ ହେଇଯାଉଛି। ବାକି ଏଠି ଦେଖନ୍ତୁ, ସେଇଠୁ ଭ୍ୟୁ ଏତେ ବଢ଼ିଆ ଥିଲା। ସେଠି ଆପଣ ଆରାମସେ ଆପଣଙ୍କର ଜିନିଷ ରଖିକି ଯାଇପାରିବେ।
ଖୋଜୁଛୁ କ'ଣ ପାଇଁ ରିଶୁ?
ଏଠି ରିସୁକୁ ଦେଖନ୍ତୁ କ'ଣ ହେଉଛି ସେ।
ଚାଲ, ଜୋତା ରଖିବା, ଚାଲ। ସେଇଠି ଜୋତା ରଖିକି ଚାଲି ଚାଲି ଯିବା, ଚାଲ।
ସବୁ ରଖାରଖି ସାରିକି ଆମେ ଏଥର ଚଢ଼ିବା ଷ୍ଟାର୍ଟ କରିଦେଲୁ। ବେଶୀ ପାହାଚ ନାହିଁ, କିନ୍ତୁ ହଁ, ଟିକେ ଯେଉଁମାନଙ୍କର ଟିକେ ଏଜ୍ ହେଇଯାଇଥିବ, ସେମାନଙ୍କୁ ନିହାତି କଷ୍ଟ ଲାଗିବ ଚଢ଼ିବାକୁ। ତ ଦେଖନ୍ତୁ ଆଗକୁ ପାହାଚ ବେଶୀ ନାହିଁ, କିନ୍ତୁ ହଁ, କଷ୍ଟ ତ ଲାଗିବ ଚଢ଼ିବା ପାଇଁ। ଏଇଟା ଦେଖନ୍ତୁ, ଆମେ ଅଧା ଚଢ଼ିକି ଗଲା ପରେ ଏମିତି ସେଇ ଉପରୁ ଏମିତି ଭ୍ୟୁ ଆସୁଛି। ଆଉ ଆପଣଙ୍କୁ ମୁଁ କହିବି, ମଷ୍ଟ ଆପଣ ଯାଆନ୍ତୁ ବୁଲିବା ପାଇଁ। ଆଉ ଗୋଟେ ବଢ଼ିଆ ସ୍ପଟ୍, ଆପଣ ବୁଲିବାକୁ ଆପଣଙ୍କୁ ମସ୍ତ ଲାଗିବ।
ବାବୁ ପଡୁ, ମତେ ବୈଷ୍ଣବୀ ଦେବୀ କଥା ମନେ ପଡ଼ିଗଲା।
ହଁ, ହାଇ। ଯାହା ଉଠି ଉଠି ଯାଉଛି, ସେଇଟା ବଡ଼ କଥା।
ଫାଇନାଲି ଆମେ ପହଞ୍ଚିଗଲୁ ଉପରେ। ଆଉ ଏଇଠି ଦେଖନ୍ତୁ, ମନ୍ଦିରଟା ଯେଉଁ ମେନ୍ ମନ୍ଦିରଟା, ସେଇଟା ଅଣ୍ଡର କନଷ୍ଟ୍ରକ୍ସନରେ ଥିଲା, ତ ତେଣୁକରି ସେଠି ଠାକୁରଙ୍କୁ ରଖା ହେଇନଥିଲା। ଆଉ ଏଇଠି ମାଆଙ୍କୁ ଗୋଟେ ଅଲଗା ଜାଗାରେ ଟେମ୍ପୋରାରୀ ସେମାନେ ସ୍ଥାପନା କରିକିନା ପୂଜା କରୁଛନ୍ତି। ଆଉ ସେଇଠି ତ ଭିଡ଼ିଓ ମୁଁ ନେଇପାରିଲିନି, ସେଇଟା ମନା ଭିଡ଼ିଓ ନେବା ପାଇଁ, ତ ତେଣୁକରି ମୁଁ ଖାଲି ବାହାରଟା ଏମିତି ସୁଟ୍ କରିକି ଦେଖେଇ ଦେଇଛି। ଆଉ ଏଠିକାର ଭ୍ୟୁ ଆପଣଙ୍କୁ ଲାଗିବ, ଆପଣ ଯେମିତି ବୈଷ୍ଣୋ ଦେବୀ ଯଦି ଯାଇଥିବେ, ଆପଣଙ୍କୁ ସେଇ ଟାଇପ୍ର ଫିଲ୍ ଦେବ। ଦେଖନ୍ତୁ। ଏଇଟା ଫଟୋ ଆଉ ଭିଡ଼ିଓ ନେବାର ପଏଣ୍ଟଟା, ତ ତେଣୁକରି ଏଇଠି ସମସ୍ତେ ଫଟୋ ଉଠାଉଥିଲେ। ମୁଁ ବି ସେଥିପାଇଁ ଗୋଟେ ଭିଡ଼ିଓ ନେଇଗଲି।
ଦେଖ ଦେଖ ରିଶୁ, ମଙ୍କି।
ବନ୍ଦର ରାଜା ହନୁମାନ, ଜୟ ଶ୍ରୀରାମ।
ଏଇ ଦେଖ ମଙ୍କି, ଦେଖ ମଙ୍କି। ଦେଖିଛୁ ନା ନାଇଁ?
ଧରିକି ବଇଛି ସେ।
ଦେଖିଛୁ ନା ନାଇଁ ମଙ୍କି?
କେମିତି ପାଖରେ ଥାଇକି ବଇଛି।
ଦେଖ ମଙ୍କି। ଏପଟ ଟିକେ ଆ ଏକ୍ସପ୍ରେସନ ଦେଖେଇବ ହେଲା।
ଏପଟେ ଆସ, ଏପଟେ ଯିବା। ମଙ୍କି, ମଙ୍କି।
ଡାକେ ତାକୁ, ମଙ୍କି ଡାକେ, ଆସେ ଯିବା।
ମଙ୍କି।
ଆଉ ଖାଇବୁ?
ଆସ, ଖାଇବା ରୁଟି।
ଏଟା ବଢ଼ିଆ ଆସିଲା କିନ୍ତୁ।
ପାଦ।
ପାଦ ଧରିଛି ସେ। ହଁ, ତ ବାଇ ବାଇ କହିଦେ। ଆମେ ଯାଉଛୁ। ଏପଟେ ଦେଖ, ଦେଖ, ଦେଖ।
ହାତ।
ଆମେ ବୁଲାବୁଲି କରିସାରିଲୁଣି। ବୁଲାବୁଲି କ'ଣ, ଏଇଠି ଏତେ ପିସଫୁଲ୍ ଏରିଆ ଯେ ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ଆପଣଙ୍କର କେଉଁଠି ସ୍ପେଣ୍ଡ ହେଇଯିବ, ଆପଣ ନିଜେ ବି ଜାଣିପାରିବେନି। ତ ଆମେ ବି ଯାଉଛୁ।
ପଡି।
ୟା ପରେ ଆମେ ତଳେ ସେ ଯେଉଁ ମୁଁ ଦେଖେଇଥିଲି ଗୋଟେ ଶିବଲିଙ୍ଗ ଅଛି, ସେଇଠିକି ଆମେ ଯିବୁ। ସେଇଟା ତ ଜଷ୍ଟ ତଳକୁ ଓହ୍ଲେଇଥିବେ କି ନାହିଁ, ସେଇ ସ୍ପଟ୍ଟା ଅଛି। ତ ତେଣୁକରି ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠୁ ହିଁ ଜଷ୍ଟ ଆପଣ ତଳକୁ ଓହ୍ଲେଇଥିବେ କି ନାହିଁ, ସେଇ ସ୍ପଟ୍ଟା ପଡ଼ିବ। ଏଇଠୁ ଦେଖାଯିବ, ଦେଖିବେ। କିନ୍ତୁ ଭୁଲବଶତଃ ମୁଁ ସେଠିକାର କିଛି ଭିଡ଼ିଓ ନେଇପାରିଲିନି। ଆମେ ଗଲୁ, ଫଟୋ ଉଠେଇଲୁ, ମୁଁ କିନ୍ତୁ ଭିଡ଼ିଓ ନେବାକୁ ପୁରା ଭୁଲି ଯାଇଛି, ସେଥିପାଇଁ ସରି।
ଆସିବ ନା, ଲାଇନ୍ ହେଇକି ବସିଥିଲେ ମେଞ୍ଚେ ମେଞ୍ଚେଟେ। ପାହାଡ଼ଟା ତ ସେଇଥିପାଇଁ ରହିଛନ୍ତି ସେତେବେଳେ।
ଏଇ ଭ୍ୟୁଟା ଦେଖିଲା ବେଳକୁ ମୋ ମନକୁ ଗୋଟେ କଥା ଆସିଲା। ଦେଖନ୍ତୁ, ଆମେ ଛୋଟବେଳେ, ଆମେମାନେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ମାଙ୍କଡ଼ ଗୋଟେ ସାଧାରଣ ଜୀବ ଥିଲା ଆଉ ଆମେ ତାକୁ କେଉଁଠି ନା କେଉଁଠି ଦେଖିବାକୁ ପାଉ। କିନ୍ତୁ ଏବେ ଗୋଟେ ଏମିତି ଟାଇମ୍ ଆସିଲାଣି, ଆମ ଛୁଆମାନଙ୍କୁ ଆମେ ଗୋଟେ ମାଙ୍କଡ଼ ଦେଖାଇବା ପାଇଁ ବହୁତ କଷ୍ଟ। ତ ତେଣୁକରି ଆମେ ଏମିତି କୁଆଡ଼େ ଗଲେ ଏଇଭଳିଆ ଜାଗା ହିଁ ଆମେ ଯଦି ଥିବ ତ ହଁ, ଆମେ ଦେଖେଇ ପାରିବା। କିନ୍ତୁ ସେଇ ଜିନିଷଟା ମୋତେ ବହୁତ ଫିଲ୍ ହେଲା ଯେ ଆମେ କେଉଁ ମାତ୍ରାରେ ଗଛ କାଟି ଚାଲିଲେଣି ଆଉ ଜୀବଜନ୍ତୁ ଆମେ ଦେଖିବା ବି କଷ୍ଟକର ହେଇଗଲାଣି।
ଘିସୁ ଶୋଇପଡ଼ିଛି ଏବେ। ଆମ ବାବା ବସିକି କ'ଣ ପାଉଁରୁଟି ଖାଉଛନ୍ତି ଆଉ ମୁଁ ଏଠି ଫୁଲ୍ ଭିଡ଼ିଓ କ୍ୟାପଚର୍ କରୁଛି।
ତ ଏଇଟା ଆମର ଲାଷ୍ଟ ଆଜିକାର ସ୍ପଟ୍ ଥିଲା, ଗୋପାଳପୁର ବିଚ୍। ଆମେ ଏଇଠି ଟିକେ ବସିକି ପବନ ଖାଇଲୁ ଆଉ ଆରାମରେ ଏବେ ଆମେ ଘରକୁ ବାହାରି ଯିବୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆଉ ରହୁଛି, ଧନ୍ୟବାଦ।